ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବିଇଡ଼ି ଏଣ୍ଟ୍ରାନ୍ସ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓକୁ ମୁଁ ଅଲରେଡ଼ି କାଲି ଥରେ ଅପଲୋଡ଼ କରିଥିଲି, ବଟ୍ ସେଥିରେ କିଛି ମିଷ୍ଟେକ୍ ଥିବାରୁ ତାକୁ ମୋତେ ପ୍ରାଇଭେଟ୍ କରିବା ପାଇଁ ପଡ଼ିଲା। ପୁଣି ଆଉ ଥରେ ମୁଁ ଏହାକୁ ଅପଲୋଡ଼ କରୁଛି। ଓକେ, ତ ସେଥିପାଇଁ ସରି। ତ ଏଥିରେ ଆଜି ଆମେ ଦେଖିବା +3ରେ କ'ଣ କ'ଣ ସବଜେକ୍ଟ ରହିଥିବା ନିହାତି ଦରକାର। ଓକେ, ତାହେଲେ ଯାଇକି ଆପଣମାନେ ବିଇଡ଼ି ଆପ୍ଲାଏ କରିପାରିବେ, କିମ୍ବା ଦୁଇଟି ଯେଉଁ ସ୍କୁଲ ସବଜେକ୍ଟ ରହିଛି ବିଇଡ଼ି ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ, ତ ସେସବୁ ଗୁଡ଼ିକ କ'ଣ ରହିଛି ତା ବିଷୟରେ ମୁଁ ଡିଟେଲ୍ସ କହିବି। ତା ସହିତ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟରେ ମ୍ୟାକ୍ସିମମ୍ 200 ମାର୍କର ଏକ୍ଜାମ୍ ହେଇଥିବା ଦରକାର, ସେ କଥା ମୁଁ କହିବି ଆପଣମାନଙ୍କୁ। ଓକେ, ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିରେ କିଛି ଜାଣିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁମାନେ +3ରେ ଏକ୍ଜାମ୍ ଦେଇଛନ୍ତି ଏବେ, ଓକେ, ତ ତାଙ୍କର ଯଦି ରେଜଲ୍ଟ ଆସିନି, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ କୌଣସି ରେଜଲ୍ଟ ଦରକାର ନାହିଁ ଯେତେବେଳେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛି, ରେଜଲ୍ଟ ପାଇସାରିଛନ୍ତି କିମ୍ବା ପୂର୍ବ ବର୍ଷ ସେମାନେ ପାସ୍ ହେଇଛନ୍ତି, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ ବିଇଡ଼ି ଏଣ୍ଟ୍ରାନ୍ସକୁ। ଓକେ, ତ ଏଥିରେ ଏବେ ଆମେ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ ସାଇନ୍ସ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନଙ୍କର +3 ସାଇନ୍ସ ଥିଲା, ତ ତାଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ଏଥିରେ ଅଛି at least with two school subject ନିହାତି ରହିଥିବା ଦରକାର ଆପଣଙ୍କର +3 ସାଇନ୍ସରେ। ଠିକ୍ ଅଛି, ତ ଏବେ କ୍ୱେଶ୍ଚନ୍ ଆସୁଛି, ତାହେଲେ ସ୍କୁଲ ସବଜେକ୍ଟ ଗୁଡ଼ିକ କେଉଁଗୁଡ଼ିକ? Physics, chemistry, mathematics, botany, zoology, biotechnology, computer science, geography. ତ ଏଇ ଭିତରୁ ଦେଖି ନିଅନ୍ତୁ, ଆପଣମାନେ ଚେକ୍ କରିନିଅନ୍ତୁ, ଏଇ ଭିତରୁ ଯେମିତି ଦୁଇଟା ଅତି କମ୍ରେ ରହିଥିବା ଦରକାର, ଦୁଇଟା ସବଜେକ୍ଟ। ଠିକ୍ ଅଛି, ତା ସହିତ ଆଉ କ'ଣ କୁହାଯାଏ ଦେଖନ୍ତୁ, ପ୍ରତ୍ୟେକରେ ଦେଖନ୍ତୁ not less than 200 marks each, ଯେଉଁ ଫୁଲ୍ ମାର୍କ ରହିଥାଏ। ଓକେ, ପ୍ରତ୍ୟେକରେ 200 ମାର୍କର ଏକ୍ଜାମ୍ ଦେଇଥିବେ ଆପଣମାନେ। ଓକେ, 200 ମାର୍କର ଏକ୍ଜାମ୍ ଦେଇଥିବେ ଆପଣମାନେ, ଅତି କମ୍ଟା କଥା କୁହାହେଲା ଏଠି। ତ କିଛି କିଛି ସବଜେକ୍ଟ ରହିଛି, ମାନେ ଯେମିତି 300 400 ମାର୍କର ବି ଏକ୍ଜାମ୍ ହେଉଛି, ତ ଭଲ କଥା। ଓକେ, ତ ଏହା ହିଁ ଥିଲା ସାଇନ୍ସ ପିଲାମାନଙ୍କ ପାଇଁ। ତା ସହିତ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯଦି କୌଣସି ପିଲାର ଅନର୍ସ ରହିଥାଏ କିମ୍ବା ପାସ୍ରେ କରିଥିବେ କିମ୍ବା ମନେ କରନ୍ତୁ ଇଲେକ୍ଟିଭ୍ରେ ହେଇଥିବ। ଓକେ, ଏଥିରେ ଆପଣମାନେ ଯାହା ଥିଲେ ବି, ଅନର୍ସ ଥାଉ, ପାସ୍ ଥାଉ କିମ୍ବା ଇଲେକ୍ଟିଭ୍, କମ୍ପଲସରି ଯାହା ବି ଥାଉ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ତା ସହିତ ଏଥିରେ ଆଉ କ'ଣ କୁହାଯାଏ ଦେଖନ୍ତୁ ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଟାକି PCM reservation ବା PCM subject ପାଇଁ ଯେଉଁମାନେ ଚାହୁଁଛନ୍ତି ରିଜର୍ଭେସନ୍ ପାଇବେ ବୋଲି। ଓକେ, ତ ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନିଟା ଯାକ ସବଜେକ୍ଟ +3ରେ ନିହାତି ରହିଥିବା ଦରକାର। ଓକେ, ତା ସହିତ ଦେଖନ୍ତୁ, ସବୁଥିରେ ତିନୋଟି ଯାକରେ ସେମାନେ ଯେମିତି 200 ଯେଉଁ ମିନିମମ୍ ମାର୍କ, 200 ମାର୍କରେ ସେମାନେ ଏକ୍ଜାମ୍ ଦେଇଥିବା ଦରକାର। ଠିକ୍ ଅଛି, ତ ଏହା ହିଁ ଥିଲା ବାସ୍ ତାଙ୍କ ପାଇଁ। ତା ସହିତ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ପ୍ରତି ସବଜେକ୍ଟରେ, ଓକେ, ବା ଗୋଟେ ସବଜେକ୍ଟରେ ଅତି କମ୍ରେ କେତେ ମାର୍କ ରଖିଥିଲେ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣ ଯଦି ପ୍ରତ୍ୟେକ ସବଜେକ୍ଟରେ ପାସ୍, ଓନ୍ଲି ପାସ୍ ବି କରିଛନ୍ତି, ତ ତାହା ବି ଆପ୍ଲାଏ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କୁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଓକେ, ତାପରେ ଦେଖନ୍ତୁ ବିଟେକ୍ ପିଲାମାନଙ୍କ ପାଇଁ କ'ଣ ରହିଛି। ତ ସେମାନେ ଯଦି ବିଟେକ୍ କମ୍ପ୍ଲିଟ୍ କରିସାରିଛନ୍ତି, ତ ସେମାନେ ଓନ୍ଲି PCM ପାଇଁ ଆପ୍ଲାଏ କରିପାରିବେ, ଆଉ ଅଦର କୋର୍ସ ପାଇଁ ସେମାନେ ଆପ୍ଲାଏ କରିପାରିବେନି। ଓକେ, ସାଇନ୍ସରେ PCM ପାଇଁ ସେମାନେ ଆପ୍ଲାଏ କରିପାରିବେ। ତ ତାପରେ ଏଥିରେ ଆସୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ସେଇ ସେମ୍ ଜିନିଷ ହିଁ ରହିଛି। ତ ଆପଣଙ୍କର +3ରେ ଦୁଇଟି ସ୍କୁଲ ସବଜେକ୍ଟ ନିହାତି ରହିଥିବା ଦରକାର, ଆଉ ପ୍ରତ୍ୟେକରେ ଯେମିତି ଅତି କମ୍ରେ ଆପଣମାନେ 200 ମାର୍କର ଏକ୍ଜାମ୍ ଦେଇଥିବେ। ଓକେ, ତ ସେଥିରେ ଯେତେ ମାର୍କ ରଖିଥିଲେ ବି ଆପଣ ତାହା ଆପ୍ଲାଏ କରିପାରିବେ। ତାପରେ ଏଥିରେ ନେକ୍ସଟ ଆସୁଛି ଦେଖନ୍ତୁ ଆଉ କ'ଣ, ଏଥିରେ କିଛି ଲାଙ୍ଗୁଏଜ୍ ସବଜେକ୍ଟ ରହିଛି, କେଉଁଗୁଡ଼ିକ ଦେଖନ୍ତୁ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ସବୁ ହେଲା ଲାଙ୍ଗୁଏଜ୍ ସବଜେକ୍ଟ। ଓକେ, ତ ଏଥିରେ ତାପରେ କ୍ୱେଶ୍ଚନ୍ ଆସୁଛି କ'ଣ ଦେଖନ୍ତୁ, ଏଥିରେ ଯେଉଁଟାକି ସ୍କୁଲ ସବଜେକ୍ଟ କେଉଁଗୁଡ଼ିକ। ଦେଖନ୍ତୁ, ଏଥିରେ ସ୍କୁଲ ସବଜେକ୍ଟ ହେଲା ଯେମିତିକି mathematics, Indian polity, Indian geography, ତାପରେ ଏଥିରେ ଲ୍ୟାଣ୍ଡମାର୍କସ୍ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ତାପରେ ରହିଛି ଏଥିରେ ଦେଖନ୍ତୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ତାପରେ ଅଛି political science, Indian economy, economics, okay, ତାପରେ ଜିଓଗ୍ରାଫି, ହିଷ୍ଟ୍ରି, ଏଗୁଡ଼ିକ ସବୁ ହେଲା ସ୍କୁଲ ସବଜେକ୍ଟ। ତା ସହିତ ଏଥିରେ ଦେଖନ୍ତୁ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏଇ ଭିତରୁ ଆପଣଙ୍କର ଯେତୋଟି ଥିଲେ ବି, ଓକେ, ତ ସେଇଟାକୁ ଗୋଟେ ସ୍କୁଲ ସବଜେକ୍ଟ ଭାବରେ ଧରାଯିବ। ଓକେ, ସେ ଭିତରୁ ଯଦି ଆପଣଙ୍କର ଗୋଟେ ଗୋଟେ ଥିବ ତ ସେଇଟା ଗୋଟେ, ଆଉ ଅନ୍ୟ ଭିତରୁ ଯଦି ଆପଣଙ୍କର ଆଉ ଗୋଟେ ଥିଲା ତ ଏଇଆ ହେଲା ଗୋଟେ, ଟୋଟାଲ୍ ହେଲା ଦୁଇଟି ସ୍କୁଲ ସବଜେକ୍ଟ। ଠିକ୍ ଅଛି, ତ ଏମିତି ଭାବରେ ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କର ନିହାତି ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେଥିରେ ସର୍ଚ୍ଚ କରିଦିଅନ୍ତୁ ଟେକ୍ ଅପ୍ ୱାର୍ଲଡ଼, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍, ଆଉ ସର୍ଚ୍ଚ କରିଦେଲା ପରେ ଆପଣ ତାହା ବି ଜଏନ୍ କରିପାରିବେ। ଓକେ, ତ ଏହା ଥିଲା। Thank you for watching.